ପୋଲିସ ପ୍ରଶାସନ ଆମକୁ ପରମିସନ୍ ଦେଇନାହାନ୍ତି। ତେଣୁ ଆମେ ସଂଗଠନ ତାକୁ ତରଫରୁ ତାକୁ ତୀବ୍ର ନିନ୍ଦା କରୁଛୁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ନାଗରିକମାନଙ୍କର ଆନ୍ଦୋଳନ କରିବାର ଅଧିକାର ଥିଲାବେଳେ ଯେଉଁ ବ୍ରିଟିଶମାନେ ଯେଉଁ ଭଳିଆ ସେତେବେଳେ ଲୋକମାନଙ୍କୁ ଯେମିତି ଟର୍ଚର କରୁଥିଲେ, ଇଏ ବ୍ରିଟିଶ ରାଜଠାରୁ ଇଏ ସରକାର ଏବଂ ପୋଲିସ ପ୍ରଶାସନ ଅଧିକ ମାତ୍ରାରେ ତୀବ୍ର ହେଇଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଓଡ଼ିଶାରେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, ତେଣୁ ସରକାର ଏଠି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ଯେଉଁ ଦାବି, ମୌଳିକ ଦାବି ଗୁଡ଼ିକ ଉଠାଉଛୁ, ସରକାର ତାକୁ କରିବାକୁ ରାଜି ନୁହନ୍ତି। ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ କଥା କହୁଛୁ, ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନକୁ ଉନ୍ନତମାନର କରିବା ପାଇଁ କହୁଛୁ, ଭିତ୍ତିଭୂମିର ବିକାଶ କରିବା କଥା କହୁଛୁ। ସମସ୍ତ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କର ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ଶିକ୍ଷକମାନଙ୍କର ଯେଉଁ ମୌଳିକ ଦାବି ମଧ୍ୟ ଅଛି, ଯେଉଁ ସେଣ୍ଟ୍ରାଲ ପେ କଥା ଅଛି, ଯେହେତୁ ଭାରତବର୍ଷରେ ସବୁଆଡ଼େ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି ଏବଂ ପୁରୁଣା ପେନ୍ସନ୍ ମଧ୍ୟ ଅନ୍ୟ ରାଜ୍ୟରେ ଲାଗିଲାଣି। କଳା କ୍ରୀଡ଼ା ଶିକ୍ଷକମାନଙ୍କୁ 5000 ଟଙ୍କା କ୍ଲାସ୍ ୱାଇଜ୍ ତାଙ୍କୁ ପାରିତୋଷିକ ଦେଉଛନ୍ତି। ତେଣୁ ଇଏ ଯେଉଁ ମୌଳିକ ଦାବି ଉଠାଉଛୁ, ଅନ୍ୟ ବିଭାଗରେ ଠିକା ନିଯୁକ୍ତି ଉଠିଛି, ପ୍ରାଥମିକ ଶିକ୍ଷାରୁ ଉଠିନି ଏବଂ 6 ଏବଂ 8 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିଛନ୍ତି, ଏକ୍ସ କ୍ୟାଡର ଏବଂ ତାକୁ କ୍ୟାଡରଭୁକ୍ତ କରିବା କଥା ଉଠାଉଛୁ। ଯେଉଁ ମୌଳିକ ଦାବି ଗୁଡ଼ିକ ଉଠାଉଛୁ, ସରକାରଙ୍କ ସପକ୍ଷରେ ସେଇଟା କେଉଁଠି ଯାଉନି। କିନ୍ତୁ ସାଧାରଣ ପିଲାମାନେ ଯେଉଁ ଜାଗାରେ ପାଠ ପଢ଼ୁଛନ୍ତି, ଏଇ ମୌଳିକ ଦାବି ଯଦି ପୂରଣ ନ ହୁଏ ତାହେଲେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଘରୋଇକରଣ ହେବ, ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ହେଇପାରିବନି। ଆପଣ ଯେଉଁ ମୌଳିକ ପ୍ରଶ୍ନଟି ଉଠେଇଛନ୍ତି ଯେ ସରକାର ଆକ୍ସନ୍ ନେବେ, ସରକାର ଆକ୍ସନ୍ ନେଇପାରନ୍ତି। ଆମେ ସରକାରଙ୍କୁ ମଧ୍ୟ କହୁଛୁ ଆକ୍ସନ୍ ନିଅନ୍ତୁ, ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି, ଆମେ ଆନ୍ଦୋଳନ କରିବୁ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ପାଖକୁ ମଧ୍ୟ ଆମେ ଯାଇଛୁ, ସରକାରଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେବେ ଆନ୍ଦୋଳନ କରିବା ପାଇଁ। ଯେଉଁଦିନ ପୁନର୍ବାର ପରମିସନ୍ ଦେବେ, ବହୁ ସଂଖ୍ୟାରେ ଶିକ୍ଷକ ଲୋୟର PMG ଆସିକି ଆନ୍ଦୋଳନ କରିବୁ। ବର୍ଷେ ହେଲା ଆମକୁ ଠକି ଚାଲିଛନ୍ତି ସରକାର, ଆମେ ଆଗକୁ ଜମା ଠକି ହେବୁ ନାହିଁ, ତେଣୁ କଡ଼ା ଜବାବ ସରକାରଙ୍କୁ ଦେବୁ।